ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିର ମଣ୍ଡଳୀ ପ୍ରାର୍ଥୀ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ, ଖାସ କରିକି ଯୁବଶକ୍ତି ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଏହି ସମ୍ବର୍ଦ୍ଧନା ସଭାରେ ଆମେ ପାର୍ଟିସିପେଟ୍ କଲୁ। ପୁରା ଦେଶରେ ଏଭଳି ଗୋଟେ ଲହର ଅଛି ମୋଦିଜୀଙ୍କ ପାଇଁ, ତୃତୀୟ ଥର ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ସେ ପଦରେ ପୁଣି ଆଣିବା ପାଇଁ ଏବଂ ପଦ୍ମଫୁଲ ପାଇଁ। ସେ ଲହର ଓଡ଼ିଶା ସାରା ବି ଅଛି, କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅଛି ଏବଂ ମାହାଙ୍ଗାରେ ତ ପ୍ରଚଣ୍ଡ ଭାବରେ ଅଛି। ଆଜି ତା ବିଷୟରେ ଆମେ ସବୁ ଚର୍ଚ୍ଚା କଲୁ। ଆଗାମୀ ନିର୍ବାଚନର କି ପ୍ରକାରର ସବୁ କରଣୀୟ ବିନ୍ଦୁ ଆଗକୁ ନିଆଯିବ, ତା ବିଷୟରେ ଚର୍ଚ୍ଚା କଲୁ ଏବଂ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଏହି ଲହରର। ଦେଖନ୍ତୁ, ଏଥିରେ କିଛି ଦୁଇ ମତ ନାହିଁ ଯେ ପୁରା ଦେଶ ପରିବର୍ତ୍ତନ ଆସିଛି ମୋଦିଜୀଙ୍କ ନେତୃତ୍ୱରେ। ଆମେ ଦେଶ ଥିଲୁ, ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରୁଥିଲୁ। ଏବେ ଭାରତ ଉପରେ ଅନ୍ୟ ଦେଶମାନେ ନିର୍ଭର କରୁଛନ୍ତି। ଯୁଦ୍ଧ ହେଲେ ଅନ୍ୟ ଅର୍ଥନୈତିକ ସାହାଯ୍ୟ ପହଞ୍ଚେଇବା, କରୋନା ଭଳିଆ ମହାମାରୀ ହେଲେ ଇତିହାସର ସବୁଠାରୁ ବଡ଼ ଟୀକାକରଣ ଯୋଜନା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚେଇବା, ମୋଦିଜୀଙ୍କ ନେତୃତ୍ୱ ଦେଶ ଭିତରେ ବି ସମସ୍ତେ ଚାହୁଁଛନ୍ତି ମୋଦିଜୀଙ୍କୁ। ଉଦାହରଣ, ଆମେ ଯେଉଁଠି ଯେତେ ସିଟ୍ ପାଇଛୁ ଗତଥର, ତାଠୁ ବହୁ ଅଧିକ ପାଉଛୁ। ଆମେ ଆସାମରେ ଗତଥର 9 ସିଟ୍ ପାଇଥିଲୁ, ଏଥର 11ଟା 4ଟା ସିଟ୍ ପାଇଛୁ। ଗୁଜୁରାଟରେ ସବୁ ସିଟ୍ ପାଇବୁ, ରାଜସ୍ଥାନରେ ସବୁ ସିଟ୍ ପାଇବୁ, ଆନ୍ଧ୍ରରେ ପ୍ରଥମ ଥର ପାଇଁ ସିଟ୍ ପାଇବୁ, କେରଳରେ ପ୍ରଥମ ଥର ପାଇଁ ସିଟ୍ ପାଇବୁ, ଆନ୍ଧ୍ରାରେ ସିଟ୍ ପାଇବୁ, ତେଲେଙ୍ଗାନାରେ ନମ୍ବର 1 ହେବ, ଓଡ଼ିଶାରେ ନମ୍ବର 1 ହେବ। ଏଇଟା
ଏକ ସମ୍ବର୍ଦ୍ଧନା ଦେବା ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ। ତ ଏହି କାର୍ଯ୍ୟକ୍ରମରେ ଆମର ସାଂସଦ ପ୍ରାର୍ଥୀ ସମ୍ମାନୀୟ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ, ଆଗାମୀ ଦିନରେ କେମିତି ଉଭୟ କେନ୍ଦ୍ରାପଡ଼ା ଲୋକସଭା ଏବଂ ଭାରତ ଆମର ମାହାଙ୍ଗା ବିଧାନସଭା ଏବଂ ରାଜ୍ୟରେ ଏବଂ ଦେଶରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ, ସେ ପ୍ରତି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କର ମନ୍ତ୍ର ଦେଇଥିଲେ ଏବଂ କହିଥିଲେ କେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି କେମିତି ଆମେ ଜିତେଇବା ପାର୍ଟିକୁ, ସେ କଥା ସେ କହିକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେମାନେ ଉତ୍ସାହିତ ଅଛୁ ଏବଂ ବିଶ୍ୱାସ ଅଛି ଯେ ଏଠି ଡବଲ ଇଞ୍ଜିନ୍ର ସରକାର ହେବ।